Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଁ ସମସ୍ତେ ଭଲ କରି ଥିବା, ଆମେ ବି ଭଲ କରି ଅଛୁ। ଆଜି ହଉଛେ ସାବିତ୍ରୀ ବ୍ରତର ପରଦିନ, ମାନେ ଶୁକ୍ରବାର ଦିନ ହଉଛେ ଆଜି କହୁନ୍ ତ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଆଜିକା ସକାଳୁ ଉଠିକରି ମୁଇଁ ଗାଧି ବୁଡ଼ି କରି ପୂଜା ପାଠ ସାରି କରି ଘର ଦୁଆର ଝାଡ଼ୁ ପୋଛା ବର୍ତନ ସବୁ କାମ ସାରିଛେଁ। ରନ୍ଧା ବଢ଼ା ବି ଆଜ ସରିଗଲାନ କହୁନ୍ ତ। ସବୁ କାମ ଆଜି ସାରିଦେଲିନ। କାହେଲେ ଜାଣିଛ, କପଡ଼ା ବି ବହୁତ ସାରା କପଡ଼ା ଥିଲା, ୱାସିଂ ମେସିନରେ ଦେବାର ଥିଲା, ପୁରା ଟିପଟପ୍ ପୁରା ଫୁଲ୍ ହେଇଯାଇଥିଲା ଆଜକା। ମୁଇଁ 6 ଦିନ 5 ଦିନ ହେଇଥିଲା ନ, 5 ଦିନ କି 6 ଦିନ ରବିବାର ଦିନ କାଚିଥିଲି, ହେଲେ ଆଜକା ହେବାର 5 ଦିନ ବି ନିହା ହୁଏ। ତ ମୁଇଁ କପଡ଼ା କାଚଲି ସେନୁ ମତେ ଏତ୍କି ଦୁର୍ବଳ ଲାଗୁଛେ, ଏତ୍କି ଦୁର୍ବଳ ଲାଗୁଛେ, ବାପରେ ବାପରେ, ମୁଇଁ ତ ନି ଜିଏନ ଲେଖେ ଲାଗୁଛେ। ମତେ ବହୁତ ଦୁର୍ବଳ ଲାଗୁଛେ, ଯେନ୍ଟା କି କହେସନ୍ ପୁରା ବହୁତ କେତନି ଭଲ ନି ଲାଗବାର ମତେ। ତ ମୁଇଁ ଜଲ୍ଦି ଜଲ୍ଦି ସବୁ କାମ, ମାନେ ଜଲ୍ଦି ଜଲ୍ଦି ଆଗ ଗାଧି ବୁଡ଼ି ସାରିଲି, ପଛେ କପଡ଼ା କାଚି କହ, ମେସିନ୍ ତ କାଚିବି, କାଁ ଟେନସନ୍ କହିକରି। ତ ସେଟା ଥିଲା କଥା। ଆଉ କିନି ମାନେ ସବୁ କାମ ସାରିକି ରନ୍ଧା ବଢ଼ା ବି ମୁଇଁ କରିସାରିଛେଁ। ମୁଇଁ ଟିକେ ଏଛିନିକା ଯାଉଛେଁ ଶୋଇ ପଡ଼ମି, ଉଠିଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ରନ୍ଧା ବଢ଼ା ମୁଇଁ କାଣା କାଣା କରିଛେଁ, ପାତଲଘଣ୍ଟା ଆଲୁ ରାନ୍ଧି ଦେଇଛେଁ ଆଉ ଦାଏଲ ଆଉ ଭାତ ରାନ୍ଧି ଦେଇଛେଁ। ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ହେଇଥାନ୍, ଜାଣିପାରବେ। ତ ଆପଣମାନେ ସାବିତ୍ରୀ ବ୍ରତ କେନ୍ତା କଲେ କମେଣ୍ଟ କରିକି ତ କହିବେ ଯେନ୍ତା ହେଲେ। ଆମେ ତ ଯାଇଥିଲୁ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ସବୁ ଚଢ଼େଇ କରି ଭୋଗ ଲଗେଇ କରି ପ୍ରସାଦ କରି କରି ଆଣିଲୁ। ଆଣିଲା ପରେ ଘରେ ପୂଜା ପାଠ ସାରି କରି ମାନେ ନିଜର ଲୋକକେ କହୁନ୍ ତ ମୁଇଁ ତାକୁ ପୂଜା ତ ନି କରି, ମାନେ ନି କରିନି, ପୂଜା କରିଛେଁ ବାକି ଭିଡ଼ିଓଟା ନି କରି କହୁନ୍ ତ। ସେ କହିଲେ ମତେ ବହୁତ ଭୋଗ ଲାଗୁଛେ କହିଲେ ବେଲେ ମୁଇଁ ହଁ କହିଲି। ଆଉ କିନି ସେ କ୍ୟାମେରାକେ କେତେବେଲେ ସେଟିଂ କରବ କହ, ସେଥିଲାଗି ବୋଲିକରି ମୁଇଁ ନି କରଲି। ତ ଚାଲୁନ୍ ମୁଇଁ ଟିକେ ରେଷ୍ଟ କରସି, ମତେ କେତେ ଭଲ୍ ନି ଲାଗବାର ପୁରା। ମୁଇଁ ଉଠିଲେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଦେଖାମି ଫିର୍ ମୁଇଁ କାଣା ରାନ୍ଧିଛେ କାଣା ନି। ଉଠିଲେ ଦେଖାମି, ଏଖନି ନି ପାରେ, ବିଲକୁଲ ବି ନି ପାରେ, ମତେ ବହୁତ ୱିକ୍ ଲାଗୁଛେ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କରି କହିଥିଲି ମୁଇଁ ଦେଖାମି କହି, ଆଉ କିଛି ବି ଦେଖେଇ ନି ପାରିଲି କହୁନ୍ ତ। ଇମା, ଆଜକା ଉପାସ ରହିଥିଲି କାଲକା, ଆଉ ଆଜକା ଦେଖୁନ୍ ମୋର୍ ଚେହେରା ଟିକେ ଗ୍ଲୋ କରୁଛି କେନ୍ତା କେଜାଣି। ଆଉ ଏତ୍କି ଦୁର୍ବଳ ଲାଗୁଛି ମତେ, ଏତ୍କି ଦୁର୍ବଳ ଲାଗୁଛି କାଣା କହେମି। ତ ଏଛିନି ଉଠିଲୁ, ଫେର୍ ଦାଏଲ ଆଉ ଟମାଟର ଆଲୁ ରାନ୍ଧିଥିଲି, ତ କହିଲେ ଅଣ୍ଡା ଆନି ଆସ ବୋଲି, ତ ଅଣ୍ଡା ଆଣିଲି, ତାହା କଲେ ଭଜା କଲି, ଖାଇଲୁ। ତାରପରେ ସେମାନେ ଏଖନିକା ରେଷ୍ଟ କଲେନ, ମୁଇଁ ଏଛିନିକା ଯାଉଛେ, ମୁଇଁ ହେଲେ ଟିକେ ଶୁଇମି, ମତେ ଭଲ୍ ହିଁ ନି ଲାଗ୍ବାର୍। କେନ୍ତା କଲେ ହେବା କି ଜାନିଛି ବୁଆ, ଯିବାର ଅଛେ। ଆଜ ରାତିକା ଆମେ ଗୋଟେ ଜାଗା ନିକେ ଯିମୁ କହୁନ୍ ତ, କିନ୍ତୁ ସେଟା ସିକ୍ରେଟ ନି କହେ। ତ ଚାଲୁନ୍ ମୁଇଁ ଶୋଇକରି ଉଠ୍ସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। କେତେ କପଡ଼ା ଲତା ଅଛେ ଦେଖିପାରୁଥିବେ, ସେଟା ସବୁ ଚଉତିବାର ସେ ଖୁରିକିନା ଅଛେ, ସବୁ ମାଜା ଧୁଆ କରିକରି ସବୁ ରେଡ଼ି କରିକି ରଖବ ବେଲେ କାନ କାହିଁ ଯିବି କହିବ ଯେ ଯିବ, ଆଉ ସୋ ଯେନ୍ତା ତ ଯାଇନି ହେନା। ଚାଲ ଫେର୍ ଉଠ୍ସି ମୁଇଁ ଶୋଇକରି ଟିକେ, ଆଉ ମୁଇଁ କାମ ବୁତା କରୁଛେଁ ଏଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ମତେ ପୁରା ବହୁତ ଟାୟାର୍ଡ ଲାଗୁଛେ, ବହୁତ, ଏତ୍କି କେବେ ବି ନି ଲାଗେ। ମୁଇଁ ତ ଯେନ୍ ଦିନ ଉପାସ କରସି ତାର ଆର ଦିନ ମୁଇଁ ଅଧିକା ବୁତା କରିପାରସି, କିନ୍ତୁ ଏଇଥର କାଁ ହେଇଛି କି ଜାନି ବିଲକୁଲ ବି ମାନେ କାମ କରୁଛେଁ। ସକାଳେ କାଁ ଭାବଲି, ସକାଳେ ଗାଧି ବୁଡ଼ି ସାରିକି ପୂଜା ପାଠ ସାରିଲି ଆଉ ୱାସିଂ ମେସିନ୍ରେ କପଡ଼ା ଦେଇଦେଲି, ଆଉ ସେନୁ ଭାବଲି ନିରେ ବୁଆ ରାନ୍ଧି ପକାସି, ନା ହେଲେ ନି ହେ କହିଲି, ହେ ସୁରେନ ରାନ୍ଧି ସାରିଲି ବୋଲିକି 8:30 ବଜାକେ ରାନ୍ଧି ସାରି ଦେଇଥିଲି କହୁନ୍ ତ। ଆଉ ସେନୁ ଟିକେ ଉଣ୍ଡିଲି, ତାରପରେ ଭାବଲି ଭିଡ଼ିଓଟା ବନେଇ ଦେସି, ଟିକେ ଷ୍ଟାର୍ଟ କରିଦେସି କହିଲି। ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ଆଉ ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇକରି ତାରପରେ ଶୋଇ ପଡ଼ିଥିଲି ଯେ ଉଠିଲି ସିଧା 12 ବଜେ, 12:15 ଅଛି। ଆଉ ସେନୁ ମୋର୍ ଭୁଜନି ହାତ ବହୁତ ଦରଦ କରୁଥାଏ, ବହୁତ ଦରଦ କରୁଥାଏ। ଫେର୍ ମୋର୍ ହଜବେଣ୍ଡ ଟିକେ କହିଲି ଟିକେ ଜାଙ୍କି ଦିଅ କହିଲି, ଟିକେ ଜାଙ୍କି ଦେଲେ ଯେ ମତେ ତ କିଏ ରଗଡ଼ିଲେ ମୋରଟା ଆଉଛି ଆସିବେଲେ ଥାଉ କହିଲି। ଆଉ ସେମାନେ ସେନୁ ଗଲେ ଗୋଟେ ଥାନକେ, ସେନୁ ଆସିଲେ ଆଉ ଗାଧଲେ ବୁଡ଼ଲେ ଖାଇଲୁ। ଦେଖିପାରୁଥିବେ ଏଇଟା କେନ୍ତା ଗରମରେ ହେଇଯାଇଛି। କାଲି ଚୁଡ଼ି ଟିକେ ପିନ୍ଧି ଦେଇଥିଲି ଯେ ବାପରେ, ଟିକେ ହାତ ହେଲେ ହେନ୍ତା ହେଇଯାଇଛି। ଚଲବା, କିଛି କଥା ନାହିଁ, ପରେ କଥା ହଉଛି ଆପଣମାନଙ୍କର ସାଙ୍ଗେ।
ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ କେତେ ସାରା କପଡ଼ା ଅଛି। ମୁଇଁ ଏଛିନିକା ସବୁ ଚଉତି ଦେମି କହୁନ୍ ତ। ଆଉ ଆଜି ଆମକୁ ଯିବାର ଅଛି ଗୋଟେ ଜାଗା, ତ ସେ ଜାଗାଟା ସସ୍ପେନ୍ସରେ ଥାଉଛି, ମୁଇଁ ଆପଣମାନଙ୍କୁ କହେମି।
କେନ୍ଠାନକେ ଯିମୁ, କେନ୍ତା କେନ୍ତା କରମୁଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଆଉ କୁଲରଟା ଚଲୁଛେ, ସେଥିର୍ଲାଗି କୁଲରର ଆୱାଜ ଆସୁଥିବା, ତ ଟିକେ ଇଗ୍ନୋର କରିଦେବେ। ତ କପଡ଼ା ଲତା ସବୁ ମୁଇଁ ଚଉତି କରି, ଆଜ ବହୁତ ସାରା କପଡ଼ା ଲତା ଧୋଇ ଦେଇଥିଲି, ତ ସବୁ କପଡ଼ା ଲତା ଚଉତି କରି ମତେ ରଖବାର ଅଛି। ଆଉ ରଖବି, ସବୁ ଚଉତିବି, ସବୁ ଖୁରିକିନା ମାଞ୍ଜବି, ତାରପରେ ଆମେ ବାହାରମୁ। ତ ମୁଇଁ ହେଥିର୍ଲାଗି ଜଲ୍ଦି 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 ସବୁକେ ଚଉତି ଦଉଛେଁ। ତ ସେଟା ଥିଲା କଥା। ଆଉ ଆପଣମାନଙ୍କର ସାବିତ୍ରୀ ବ୍ରତରେ ଆପଣମାନେ କେନ୍ଠାନକେ ଯାଇଥିଲେ, କେନ୍ତା କେନ୍ତା କଲେ, କମେଣ୍ଟ କରି କରି କହିବେ। ଆଉ ମୁଇଁ ତ ଏଇଟା ସବୁ କପଡ଼ା ଲତାକେ ଚଉତି ଦଉଛେଁ କହୁନ୍ ତ। ତ ସବୁ ମୁଇଁ କିଛି ବି ମାନେ ପ୍ୟାକିଂ ନିହା କରେଁ, ବାକି ଯିବାର ଅଛେ ତ ଯିବାର ଅଛେ, ଆଉ ପ୍ୟାକିଂ ନିହା କରେଁ, କାଁ କରମି କହୁନ୍। ତ ଏଇଟା ଚଉତି ସାରିଲି ଯେତେବେଲେ ମୋର୍ ହଜବେଣ୍ଡ ଆସିଲେ ଆଉ ମତେ କହୁଛନ୍ତି କି କାଣା ମାନେ ପ୍ୟାକିଂ କରବାର ଥିଲା ବେଲେ ମୁଇଁ ତାହାକୁ ଡାକଲି କହୁନ୍ ତ, ଆସ ପ୍ୟାକିଂ କର୍ମା କହିକରି। ତ ସେମାନେ ବି ଶୋଇଥିଲେ, ଆସିଲେ ଆଉ ପ୍ୟାକିଂ କଲୁ। ତାରପରେ ସବୁ ଆଉ ସେନୁ ଆମେ ବାହାରି କରି ରାତି ଆସିଲୁ। ତ ଆମର ଜର୍ଣ୍ଣି ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଆମେ କେନ୍ ଠାନକେ ଯାଉଛୁଁ କାଣା, ସେଟା ସସ୍ପେନ୍ସରେ ରଖୁନ୍ ଯେ ଆପଣମାନେ ଜାଣିପାରବେ। ଆଉ ଆଗକେ ଆଗକେ ଭଲ ଭଲ ଭିଡ଼ିଓ ଆସବାର୍ ଲାଗି ଯାଉଛେ, ଦେଖୁନ୍ ଆପଣମାନେ ସବୁ 2-3 ଦିନ ତକ୍। ଆଉ ଟିକେ ଲେଟ୍ରେ ମୁଇଁ ଭିଡ଼ିଓ ପୋଷ୍ଟ କରିଛେଁ, କାଁ ହେଲା ଯେ କି ମତେ ବହୁତ ଟାୟାର୍ଡ ଲାଗୁଛେ ବହୁତ, ତ ସେଥିର୍ଲାଗି ବୋଲିକରି, ଆଉ ଧିଏଁ ବି ଟିକେ ଭଲ୍ ନିନ, ସେଥିର୍ଲାଗି ବୋଲିକରି ଟିକେ ମାନେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଲେଟ୍ ହଉଛେ। ତ ସେଟା ଥିଲା କଥା। ମୋର୍ ଭିଡ଼ିଓରେ ଆପଣମାନେ ନେକ୍ସଟ ଭିଡ଼ିଓ ନାଇଁ ହେଲେ କାଲି ନାଇଁ ହେଲେ ପରଦିନର ଭିଡ଼ିଓରେ ଦେଖବାର୍ ଲାଗି ପାଇବେ ମୋର୍ ବହେନକେ, ମୋର୍ ବାପାକେ। ତ ଆମେ କାହିଁ ଯାଉଛୁଁ କାହିଁ ନି, ଇଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସେଟା ଥିଲା କଥା। ମୁଇଁ ଶାଢ଼ୀ ସୁଢ଼ା ସବୁ ନୂଆ ଶାଢ଼ୀ ଯେନ୍ ସାବିତ୍ରୀ ବ୍ରତରେ ପିନ୍ଧିଥିଲି ସବୁ ଚଉତିକି ରଖିଦେମି। ଏଇଟା ମୋର୍ ହଜବେଣ୍ଡର ଡ୍ୟୁଟି ଯିବାର, ତାକର ସେଟା କାଁ ଜ୍ୟାକେଟ କହେସନ୍ କାଁ କି କାଣା କହେସନ୍ ଯେ ହେଟା ଏ। ଆଉ ସବୁ ଏଛିନିକା ସାରିଦେଲି ମୁଇଁ ଚଉତି। ତ ଏଛିନିକା ମୁଇଁ ତାହାକୁ ଡାକିଛେଁ, ଆସିଲେ ପ୍ୟାକିଂ କରମୁ ସବୁ। ଆଉ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ମାନେ ଭିଡ଼ିଓଟା ସ୍ପିଡ କରିଦେଇଛେଁ କହୁନ୍ ତ। ଭିଡ଼ିଓ ସ୍ପିଡ କରି କରି ବି ବହୁତ ସାରା ହେଇଯାଇଛେ। ତ ମତେ ଜଲ୍ଦି ଜଲ୍ଦି କପଡ଼ା ଚଉତି କରି ଯିବାର ଅଛେ ଖୁରିଗିନା ମାଞ୍ଜବାର୍ ଲାଗି। ତ ଖୁରିଗିନା ସବୁ ମାଞ୍ଜମି ବେଲେ ତ ଯେ ମୁଇଁ କପଡ଼ା ଚଉତି ସାରିଲେ ସବୁ ଖୁରିଗିନା ମାଞ୍ଜବି, ସାଫ ସୁତରା କରମି ବେଲେ ତ ଯିମି। ତ ଆସି ଆଇଲି ମୁଇଁ, କପଡ଼ା ଲତା ଏଇଟା ଚଉତି କରି ପଲେଇ ଆସିଲି ମୁଇଁ ଖୁରିଗିନା ମାଞ୍ଜବାର୍ ଲାଗି। ତ ଦେଖିପାରୁଥିବେ, ଚିନି ଦେଇ ଦଉଛେଁ, ଗୁରସ୍ ଗରମ କରି କରି ଗୁରସ୍ ଥି ଚିନି ଦେଇ ଦଉଛେଁ। ମୋର୍ ହଜବେଣ୍ଡ ଯାଇଛନ୍ ଇଟା ସେଭିଂ ହେବାର୍ ଲାଗି, ତ ମୁଇଁ ଖୁରିଗିନା ସବୁ ମାଞ୍ଜି ଦଉଛେଁ। ଆଉ ସେମାନେ କ୍ୟାଁ କହେସନ୍ କି ସେଭିଂ ହେଇକରି ଆସଲା ପରେ ରେଡି ହେଇକରି ଯିମୁ କହୁନ୍ ତ, 8, 8:30 ବଜେ ବାହାରମୁ। ତ ସେଟା ଥିଲା କଥା। ଆଉ ସବୁ ଖୁରିଗିନା ମଜା ଧୁଆ କରି କରି ନି ଆସବ କାଁ କହ, ପଡ଼ିଥିଲେ ଭଲ୍ ଲାଗେନି, ଗ୍ୟାସ୍ ପୋଛବ, ସବୁ ପୋଛବ, ସେଥିର୍ଲାଗି ବୋଲିକରି। ତ ମୁଇଁ ଜଲ୍ଦି ଜଲ୍ଦି ସବୁ ଖୁରିଗିନା ହେଲେ ଜଲ୍ଦି ଜଲ୍ଦି ମାଞ୍ଜି ଦଉଛେଁ। ଆଉ ଖାଲି ହେ ଗୁରସ୍ ଯେନ୍ ରଖିଛେଁ ଗିନାଟା ଥିବା, ସେଟା ମୋର୍ ହଜବେଣ୍ଡ ପିଇବେ, ତାରପରେ ଆମେ ବାହାରମୁ। ତ ସେଟା ଥିଲା କଥା। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରି କରି ନିଶ୍ଚୟ କହେବେ। ଆଉ ମତେ କିନି ଅଲଗା ବର୍ଷେ ସାବିତ୍ରୀ ବ୍ରତ କଲେ ମାନେ ତାର ଆର ଦିନ ମାନେ କିଛି କିଛି ନି ଲାଗେ ପୁରା, ମୁଇଁ ମାନେ ନର୍ମାଲ ଯେନ୍ତା ଥିସି ହେନ୍ତା ସବୁବେଲେ ଥିସି କହ ତ। କିନ୍ତୁ ଏଇଥର କେନ୍ତା ହେଇଛି ଜାନିଛନ୍ କେଁ? ମତେ ବହୁତ ୱିକ୍ ଲାଗୁଛି, କେନ୍ତା ଦୁର୍ବଳ ଲାଗୁଛି କହୁନି ପୁରା। ମୁଇଁ ସେଦିନ ଆର ଦିନ କେନ୍ତା ହେଲା, ଉଠଲି ଆଉ ଗାଧି ବୁଡ଼ି ସାରିକରି ପୂଜା କରିଦେଲି ଆଉ ଟିକେ ରାନ୍ଧି ଦେସି କହିଲି, ଆଉ ରାନ୍ଧିଦେଲି, ନାସ୍ତା କରଲି, ଗୁଟେ ଦି ଭାତ ଦାଏଲ ବସେଇଦେଲି ଆଉ ଆଲୁ ପାତଲଘଣ୍ଟା ଟିକେ ରାନ୍ଧିଦେଲି। ଆଉ ଶୁକ୍ରବାର ଥିଲା ତ ଦ୍ୱିପହରିଆ 12 ବଜଲା ବେଲେ ମୁଇଁ 10, 9:30, 10 ବଜାନୁ ଶୁଇଲି ଯେ ସିଧା 12, 12:30 ବଜା ତକ୍ ମୁଇଁ ହେଲେ ଶୁଇ ପଡ଼ଲି। ତ ଶୁଇକରି ଉଠିଲି ଆଉ ମୋର୍ ହଜବେଣ୍ଡକେ କହିଲି, ଦାଏଲ ଆଲୁ ଟମାଟର ରାନ୍ଧିଛେଁ କହିଲି। ସେମାନେ କହିଲେ ଯେ ଅଣ୍ଡା ଟିକେ ଆନ ରାନ୍ଧମା କହିକରି କହିଲେ ବେଲେ ଅଣ୍ଡା ଆନଲି ଆଉ ସେମାନେ ରାନ୍ଧଲେ। ତ ଆଉ ମୁଇଁ ସେଟା ଭିଡ଼ିଓ ନି କରି, ତାମାନେ ରାନ୍ଧି ରୁନ୍ଧା କରି ଗାଧଲେ କହନ୍ ତ। ଆଉ ମୁଇଁ ଶୋଇଥିଲି ନ, ମତେ ବହୁତ ୱିକ୍ ଲାଗୁଥିଲା, ଭଲ୍ ନି ଲାଗୁଥାଇ। ତ ସେଟା ଥିଲା କଥା। ଆମେ କେନ୍କେ ଯିମୁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା, ତ ସେଟା ତ କହି ସାରିଲିନ ଆଗରୁ। ତ ସେଟା ଥିଲା କଥା। ଆଉ କିନି ମାନେ ଫଲ ମୂଲ ମାନେ ସବୁ ବଞ୍ଚି ଯାଇଛେ ବେଲେ ହେଟା ଲିଚୁ ମାନେ ଟିକେ ଜଲ୍ଦି ଖରାପ ହେଇଯାଉଛେ, ସେଥିରେ ଭଲ୍ ନି ଲାଗ୍ବା। ସବୁ ଫଲମୂଲ ଧରିକରି ପଲାମୁ କହନ୍ ତ। ଆଉ ଗରମ ମାସ ଯଦି ଛାଡ଼ି କରି ଯିବ ହେଲେ ଫଲମୂଲକେ, ତ ଫଲମୂଲ ସବୁ ଛାଡ଼ି କରି ଗଲେ ଖଏତ ହେଇଯିବା ଆସବା, ତ ସେଥିର୍ଲାଗି ଧରିକରି ପଲାମୁ ଯେ ସେନ୍କେ ଗଲେ ସେନ ଖାନା ପିନା କର୍ମୁ। ତ ସେଟା ଥିଲା କଥା। ଆଉ ଦେଖୁନ୍, ଭିଡିଓଟା ଏନ୍ଜୟ କରୁନ୍। କେତେ କହେମି ଆଉ କହୁନ୍, କଥା ଲାଗି ଲାଗି ମତେ ବି କେନ୍ତା ଲାଗିଯାଏସି, କାଣା କହେମି କାଣା କହେମି ଲେଖେ ଲାଗିଯିସି। ତ ସେଠାନେ ଲାଇଟ୍ ଗୁଟେ ଉପର ଆଡ଼େ ଜଲୁଛେ, ସେଥିଲାଗି ବୋଲିକରି ହେନ୍ତା ଧୋବ୍ ଦିଶୁଛେ କହୁନ୍ ତ ଉପର ସାଇଡ୍ଟା। ତ ସେଟା ଟ୍ୟୁବ୍ ଲାଇଟ୍ କହେସନ୍ କି ବାର ଲାଇଟ୍ କହେସନ୍ ଯେ କାଣା କହେସନ୍ ଯେ ହେଟା ଏ। ତ ଦେଖୁନ୍, ଭିଡିଓଟା ଏନ୍ଜୟ କରୁନ୍ ଆପଣମାନେ। ଆଉ କାଣା କହେମି, ଆମେ କାହିଁ ଆଇଛୁଁ କାଣାଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖବାର୍ ଲାଗି ମିଲବା। ତ ଟ୍ରେନ୍ ଜର୍ଣ୍ଣି ତ ଏଠାନେ ନି ଦେଇ, କାଁ ହେଲା ଯେ କି ନି ଦେଇ, ବହୁତ ଲମ୍ବା ହେଇଯିବା ଭିଡିଓଟା ବୋଲିକରି ନି ଦେଇ କହୁନ୍ ତ। ତ ସେଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖବାର୍ ଲାଗି ମିଲବା ଟ୍ରେନ୍ ଜର୍ଣ୍ଣି। ଆମେ କିନ୍ତୁ ଆମକୁ ଆସବାର୍ ଲାଗି ମାନେ ଆମେ ଇ ଭଏସ ଓଭର ଦେଲା ଟାଇମରେ କିନି ଆମେ ଯେନ୍ଠାନକେ ଆସବାର୍ ଲାଗି ଚାହୁଁଥିଲୁ ସେଠାନେ ଆସିକରି ଆମର ମାନେ ଗୁଟେ କାମ ଥିଲା, ସେ କାମ ସାରିକରି ସବୁ ସରଲାନ କହୁନ୍ ତ। ତ ଆଉ ଗୁଟେ କାମ ଅଛେ, ତ ସେଠାନ ସେଟା ବି କରି ସାରମି, ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆପଣମାନେ ଭିଡିଓ ଥି ଯୁଡ଼ି ହେଇକରି ରହିଥାଉନ୍। ତ ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଦେଖୁନ୍ ଭିଡିଓଟା। ଆଉ ଖୁରିଗିନା କଥା କଥାରେ ମୁଇଁ ସବୁ ଖୁରିଗିନା ବି ମାଞ୍ଜି ସାରିଦେଲିନ। ଭାତ ଗଞ୍ଜ ଗୁଞ୍ଜା ସବୁ ମାଞ୍ଜି କରି ଉବଡ଼େଇ ଦେଇଛେଁ। କାଁ ହେଲା ଯେ କହୁନ୍ ତ, ଭାତ ଗଞ୍ଜ ଯଦି ନି ମାଞ୍ଜବ ହେଲେ ଯିବାର୍କେ ପୁରା ମାନେ ଗହତ କେତେ ସେଟା ଦଉଛି ଯେ କହୁନ୍ ତ, ସେ ମାନେ ଖରାପ ହେଇଯାଇଥିବା ତ ଗନ୍ଧବା ଭଲ ଲାଗେନି। ତାନୁ ବେଟର ଭାତ ଗଞ୍ଜ ମାଞ୍ଜି ମୁଞ୍ଜା କରି ଉବଡ଼େଇ ଦେଇଥିଲେ ହିଁ ଭଲ୍। ତ ମୁଇଁ ହେନ୍ତା କରସି ସବୁବେଲେ ଆସିଲା ବେଲେ କହୁନ୍ ତ। ଏଠିନିକା ମୁହଁକେ ଧୋଇ ପକାମି ଆଉ ଯିବି ପୂଜା କରମି। ତାରପରେ ମୋର ହଜବେଣ୍ଡ ଆସିବେ, ତାରପରେ ବାହାରମୁ। ସେମାନେ ସେଭିଂ ହେଇକରି ବାଲ କାଟିକରି ଆସିବେ, ଆସିଲେ ଗାଧବେ ଆଉ ତାରପରେ ବାହାରମୁ। ତ ସେଟା ଥିଲା କଥା। ଚାଲୁନ୍, ଆଜିର ଭିଡିଓଟା ଇନ ଏଣ୍ଡ କରୁଛେଁ। ତ ଆମର ଚ୍ୟାନେଲରେ କେହି ଯଦି ନୂଆ ଆସେ, ସବସ୍କ୍ରାଇବ ଟେ କରିକି ନିଶ୍ଚୟ ଯିବ। ଦେଖା କର୍ମା ଫେର ଗୋଟେ ନେକ୍ସଟ ଭିଡିଓରେ। ଟାଟା।